ଶୁଭ, ମୁଁ ତୋତେ ବହୁତ ଭଲ ପାଏ ଲୋ। ତୁ ମୋତେ ଛାଡ଼ି ସେ ଚନ୍ଦନ ସହିତ ପଳେଇଗଲୁ। ତୁ ଟିକେ ବି ଭାବିଲୁନି ଏ ହତଭାଗା ସ୍ୱାମୀଟା ତୋ ବିନା କେମିତି ବଞ୍ଚିବ। ତୁ ମୋତେ ଠକିଦେଲୁ ଶୁଭ। ତୋ ପାଇଁ ମୁଁ କ'ଣ ନ କରିଛି ଲୋ ଶୁଭ। ମୋ ଝାଳ ବୁହା ଟଙ୍କାରେ ତୋତେ ପାଠ ପଢ଼ାଇଲି, ତୋତେ ଜବ୍ ଦିଆ କରେଇଲି, ଆଉ ମୁଁ ଖୁସିରେ ନ ରହି ତୋତେ ଖୁସିରେ ରଖିଲି। ହେଲେ ତୁ ଏ ସମାଜ ଆଗରେ ମୋତେ ଲୋକହସା କରେଇଦେଲୁ। ଆଉ ତୁ ଜାଣିଛୁ, ତୋର ଏ ପ୍ରତାରଣା ପାଇଁ ମୁଁ ଆଜି ଭାଙ୍ଗି ପଡ଼ିଛି। ମୁଁ ତୋର କ'ଣ ଦୋଷ କରିଥିଲି ଲୋ? କାହିଁକି ଏମିତି ତୁ ମୋତେ କଲବଲ କରୁଛୁ? ଆଉ ଜାଣିଛୁ, ଆମର ଏ ଝିଅଟା ମା ମା କହି ତୋତେ କେତେ ଖୋଜୁଛି। ମୁଁ ତାକୁ କ'ଣ କହିବି, କେମିତି ବୁଝେଇବି, ମୁଁ କିଛି ଜାଣିପାରୁନି। ମୁଁ କେମିତି କହିବି ତୋ ମା ମୋତେ ଛାଡ଼ି ପର ପୁରୁଷ ସହ ଚାଲିଯାଇଛି। ମାଆକୁ ଖୋଜି ଖୋଜି ଆଖିରୁ ଲୁହ ଶୁଖୁନି।
ଶୁଭ, ମୁଁ ତୋତେ ତ ବହୁତ ଭଲ ପାଉଥିଲି। ତୁ କ'ଣ ପାଇଁ ମୋ ସହିତ ଏମିତି କଲୁ? ତୁ କ'ଣ ଥିଲୁ, ତୋତେ ଆଣି ମୁଁ ପାଠଶାଠ ପଢ଼େଇ ପଢ଼େଇ ଜବ୍ର ଦେଇ ରଖିଥିଲି। ମୁଁ ଆଜି ନିଜେ ଖୁସିରେ ନ ରହି ତୋତେ ମୁଁ ଖୁସିରେ ରଖିଥିଲି, କିନ୍ତୁ ଆଜି ତୁ ସମାଜ ଆଗରେ ମୋତେ ନିନ୍ଦନୀୟ ପୁରା ଇଏ କରେଇଦେଲୁ।
ଏ ହେଉଛି ମୋ ସ୍ତ୍ରୀ, ଏ ହେଉଛନ୍ତି ବାପା, ଆଉ ଏ ହେଉଛି ମୋ ପରିବାର। ଏମିତି କିଛି କହି ବାହୁନି ବାହୁନି କାନ୍ଦୁଛି ସ୍ୱାମୀ।
ଆଜ୍ଞା ଦେଖନ୍ତୁ, ଆମ ପରିବାର କେତେ ଆମେ ଖୁସିରେ ଥିଲୁ। ଇଏ ମୋ ସ୍ତ୍ରୀ, ତ ମୁଁ ନିଜେ, ଆଉ ଇଏ ମୋ ସ୍ତ୍ରୀର ବଡ଼ ଭଉଣୀ।
ଦେଖରେ ସମାଜ, ଦେଖଲୋ ଧୋକେବାଜ ଶୁଭ, ଆଉ ଦେଖରେ ଚନ୍ଦନ। ତମେମାନେ କ'ଣ ଭାବିଛ, ମୁଁ କ'ଣ ଭାଙ୍ଗି ପଡ଼ିବି? ନା, ମୁଁ କେବେ ଭାଙ୍ଗି ପଡ଼ିବିନି। ମୁଁ କେବେ ଭାଙ୍ଗି ପଡ଼ିବିନି। ମୋର ଏ ଝିଅକୁ ପାଠ ପଢ଼େଇବି ଆଉ ବଡ଼ ମଣିଷ କରେଇବି। ମୁଁ ଦେଖିଥିବା ସ୍ୱପ୍ନକୁ ମୋ ଝିଅ ପୂରଣ କରିବ। ହଁ, ମୋ ଝିଅ ପୂରଣ କରିବ। ଭଦ୍ରକ କୁଆଁସ ନିବାସୀ ଅକ୍ଷୟ ଦାସ ଓ ବିଦ୍ୟୁତଲତା ଦାସଙ୍କ ପୁତ୍ର ବିଶ୍ୱରଞ୍ଜନ ଦାସ ଇଚ୍ଛାପୁର ବାରଙ୍ଗ ଗ୍ରାମରେ ମନୋରଞ୍ଜନ ଦାସଙ୍କ ଝିଅ ଶୁଭଶ୍ରୀ ଶ୍ରୀକୃଷ୍ଣା ଦାସଙ୍କୁ 8 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଏବେ ଆଉ ଏକ ପୁରୁଷକୁ ଭଲ ପାଇ ପଳାଇ ଯାଇଥିବା ଅଭିଯୋଗ କରିଛନ୍ତି ଶୁଭଶ୍ରୀଙ୍କ ସ୍ୱାମୀ ବିଶ୍ୱରଞ୍ଜନ।
ବିଜେପିରେ ଚନ୍ଦନ ଦାସ, ଯାହାର ଘର ମୁଲ୍ଲାସାହି, ମୋର ସାଙ୍ଗ। ମୋ ବିନା ଉପସ୍ଥିତିରେ ମୋ ଘରକୁ ଯିବା ଆସିବା କରେ ଆଉ ମୋ ସ୍ତ୍ରୀ ସହ ଅନୈତିକ ସମ୍ପର୍କ ରଖିଥିଲା। ଆଉ ମୋ ଜାଣିବା ପରେ ଏହାକୁ ବିରୋଧ କରିବାରୁ ମୋ ସ୍ତ୍ରୀ ମୋତେ ଡିଭୋର୍ସ ଦେଇ ଯାଇ ଚନ୍ଦନ ଦାସ ପାଖରେ ରହୁଛି।
ବିଶ୍ୱରଞ୍ଜନଙ୍କ ଘରକୁ ଚନ୍ଦନ ବୁଲିବା ପାଇଁ ସବୁଦିନ ଆସୁଥାଏ। କିଛି ଦିନ ଗଲା ପରେ ଚନ୍ଦନ ଆଉ ଶୁଭଶ୍ରୀଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ଏବେ ଚନ୍ଦନ ସହ ଶୁଭଶ୍ରୀ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ସ୍ୱାମୀ ବିଶ୍ୱରଞ୍ଜନ ଦାସ। ତେବେ ଦେଖିବାକୁ ବାକି ରହିଲା, ବିଶ୍ୱରଞ୍ଜନଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀ ପାଖକୁ କେବେ ଫେରୁଛନ୍ତି। Bureau report, Dumani TV.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।